ଶ୍ରୀ ପତାକା ନିଖିଳ ଯୁବମନ ଶୃଙ୍ଖଳା ଲୋକ ଚକ୍ଷୁ ପକ୍ଷ୍ମା ସ୍ପନ୍ଦ ବ୍ୟୁଦାସ ସୁରମୁନି ହୃଦୟା କର୍ଷଣେ
କାମ ପାଶ।
ତାରୁଣ୍ୟୋଦ୍ୟାନବଲ୍ଲୀ ପତିସଂକୃତ କଳା।
କାମ କୋଦଣ୍ଡ ମୋର୍ବି।
ରେଜେ ତଦ୍ୱର୍ଲତାଗ୍ରେ ବର ବରନ କୃତେ।
କଳ୍ପିତା ପୁଷ୍ପମାଳା।
ଆଜ୍ଞା, ଏ ଶ୍ଲୋକର ଯୋଡ଼ାଏ ଅର୍ଥ ଥାଏ। ରାଘବ ପାଣ୍ଡବୀୟಂ, ଦ୍ରୌପଦୀ ଫୁଲମାଳା ଦେବ ଅର୍ଥ ଅର୍ଜୁନ ଯିବ। ସୀତା ଠାକୁରାଣୀ ରାମ ଠାକୁରାଣୀଙ୍କ ବେକରେ ଫୁଲମାଳା ଦେବାକୁ ଯିବେ, ଯାହାର ଅର୍ଥ ସୌନ୍ଦର୍ଯ୍ୟ ଶ୍ରୀ ପତାକା, ଏ ଫୁଲମାଳ ନୁହେଁ।
ହଉ। ଆଉ ଏ କଣ?
ଶୋଭାର ଇଏ ଗୋଟେ ହଉଛି ପତାକା।
ନିଖିଳ ଯୁବ ମନ ଶୃଙ୍ଖଳା ଲୋକ।
ଏ ମରଜଗତରେ ଯେତେ ଯୁବକ ଅଛନ୍ତି, ସେମାନଙ୍କ ଯୁବକୁ ମନକୁ ଟାଣି ରଖିବା ପାଇଁ ଯୋଉଟା ଶୃଙ୍ଖଳା ବୋଲେ ଦଉଡ଼ି।
କାମ କୋଦଣ୍ଡ ମୋର୍ବି।
କାମ ବୋଲେ କନ୍ଦର୍ପ, କୋଦଣ୍ଡ ବୋଲେ ତା ଧନୁ, ଉର୍ବି ବୋଲେ ତା ଗୁଣ। କନ୍ଦର୍ପର ଇଏ ହଉଛି ଗୋଟେ ଗୁଣ।
ସୁରମୁନି ହୃଦୟାକର୍ଷଣେ କାମ ପାଶ।
ନା, ସୁର ବୋଲେ ଦେବତା, ମୁନି ବୋଲେ ମୁନି, ଏମାନଙ୍କ ହୃଦୟକୁ ଟାଣିବା ପାଇଁକି
ତାରୁଣ୍ୟ ଜ୍ଞାନ ବୋଲି।
ଇଏ ହଉଛି ଉଦ୍ୟାନର ବଲ୍ଲୀ।
ନାଇଁ।
ନାଇଁ ନାଇଁ, ବର ବରଣ କୃତେ, ବର ବୋଲେ ସ୍ୱାମୀ, ବରଣ କୃତେ ବୋଲେ ବରିବା ପାଇଁକି, ଇୟಂ ବୋଲେ ଏହି, ଅର୍ପିତା ବୋଲେ ତିଆରି କରାଯାଇଛି, ପୁଷ୍ପିତା ବୋଲେ ଫୁଟିଥିବା, ଫୁଲ ବୋଲେ ଫୁଲ, ମାଳା ବୋଲେ ମାଳା।
ମାଳା।
ବୁଝିପାରୁଛୁ ନା କଣ? ବେଶୀ ବୁଝେଇ ଝିଅ ହାତରେ ଫୁଲମାଳାଟି ଧରି।
ହଉ, ବଜା ଶୁଭ ଶଙ୍ଖ ଦିଅ
ନା, ମୁଁ ତମମାନଙ୍କ ଫୁଲମାଳ ନେଇପାରିବିନି।
କାହିଁକି? କି ଅପରାଧ କରିଛି ମୁଁ?
ମୁଁ କିଏ ତମେ ବୋଧେ ଜାଣିନ। ପିତାମାତାଙ୍କର ସେବକ ମୁଁ ଜୀମୂତବାହନ। ତାଙ୍କ ଅନୁସାରେ ମାଳାକୁ ମୁଁ ବାପା ମାଙ୍କର ସେବା କରିବାକୁ ଆସିଛି।
ହେଲା।
ମୋ ବାପା ଅଛନ୍ତି ଅନତି ଦୂର ମଳୟ ପର୍ବତରେ।
ଆଚ୍ଛା।
ତାଙ୍କର ବିନା ଅନୁମତିରେ ମୁଁ ତମକୁ ଫୁଲମାଳ ନେଇପାରିବି?
ହେଲା। ଭଲ କଥା।
ଏଟା ତମର ମୋର କଣ୍ଟ୍ରାକ୍ଟ।
ସେଇଆ ହେଲା, ଝିଅ ଫେରିଲା, ଜୀମୂତବାହନ ଫେରିଲେ। ଯେତେବେଳେ ଆଜ୍ଞା ରାଣୀ ଶୁଣିଦେଲେ ପୁଅ ବେକରେ ଗୋଟିଏ ଝିଅ ଫୁଲମାଳା ପକେଇବ ବୋଲି ସ୍ଥିର କରିସାରିଲେଣି, ସେତିକି ବେଳେ ରାଣୀ କହନ୍ତି, ମଣିମା, ସରିଯିବ ମୋରା ସଂସାର। ନାଇଁ ମଣିମା, ମୋ ପୁଅ କେବେ ବିବାହ କରିବନି। ଆପଣ ସେ କନ୍ୟାକୁ ଦେଖିବାକୁ ଯିବା ପାଇଁ ଆଦୌ ଇଚ୍ଛା କରନ୍ତି ନାହିଁ। ମୋ ପୁଅକୁ ଯଦି ଆଉ 22 ବର୍ଷ ପୂର୍ଣ୍ଣ ହବା ପାଇଁ ଆଉ 8 ଦିନ ବାକି ରହିଲା, କିନ୍ତୁ ମୋ ପୁଅ ଦୁନିଆରୁ ଚାଲିଗଲା ପରେ ମା ବୋଲି କିଏ ଡାକିବ?
8 ଦିନ ବାକି। କେମିତି ମୁରୁଛି ରହିବେ ତୋତେ
ମୁଁ ମା, ମୁଁ 10 ମାସ 10 ଦିନ ପର୍ଯ୍ୟନ୍ତ ଗର୍ଭରେ ଧରିଛି। ଜନ୍ମ ହେଲା ବେଳେ କେତେ କଷ୍ଟ ମୁଁ ତା ଜାଣେ। ମଣିମା, ମୁଁ ଆପଣଙ୍କର ପଦ ଧରୁଛି, ହସ୍ତ ଧରୁଛି, କ୍ଷମା କରନ୍ତୁ। ଆପଣ ପୁଅକୁ ଦେଖିବାକୁ ଯାଆନ୍ତୁ ନାହିଁ। ସେ ମୋ ପୁଅ ବେକରେ ଯେମିତି ଫୁଲମାଳ ନଦିଏ। ଆଜ୍ଞା, ଯଥା ତା ନିଜ ଭାନ ପ୍ରତି ଲିଖିତଂ କର୍ମାଣି ସାରି ଫଳ। ରାଣୀ।
ସ୍ୱାମୀ।
ହୟ ଧର, ମୁଁ ସେଇ କଥା ଝିଅକୁ କହିଦେଇ
ସତ୍ୟ ପ୍ରକାଶ ହେଉଛି।
ବନ୍ଦ କରିଦେବି, ସତ କଥାଟା କହିଦେବି। ହେ ମୋର ସୁଧୀ ସମାଜ, ପାଲା ପ୍ରେମୀ ବନ୍ଧୁମାନେ, ରାଜା ବାଟରେ ଗଲାବେଳେ ହାତ ଯୋଡ଼ିକି କହିଲେ, ପ୍ରଭୁ ଜଗନ୍ନାଥ, କି ବିଚିତ୍ର ଲୀଳା ତୋର, ତୋ ଇଚ୍ଛା ପୂରଣ ହଉ ଲୀଳାମୟ, ତୁମର ଇଚ୍ଛା ପୂରଣ ହଉ।
ଶୁଭ ବୁଦ୍ଧି ଦିଅ।
ସୁଧୀ ସମାଜ, ଏ ରାଜା ଯାଇକରି ମଳୟ ପର୍ବତର ପାଦ ଦେଶରେ ଝିଅକୁ ଯେତେବେଳେ ଦେଖିଦେଲେ, ଝିଅ ପଦ ତଳରେ ପଡ଼ି ବିନମ୍ର ପ୍ରଣତି ଦେଲା। ରାଜା ଆଶୀର୍ବାଦ ଦେଲେ, ସୁଲକ୍ଷଣୀ
ସୌଭାଗ୍ୟ, ହଁ, ସୌଭାଗ୍ୟବତୀ ହୁଅ।
ସୌଭାଗ୍ୟବତୀ ହୁଅ। ଝିଅ କହିଲା, ବାବା,
କାନ୍ଦୁଛନ୍ତି କାହିଁକି?
ସୁଲକ୍ଷଣୀ ବୋଲି ତ କହିଦେଇଛନ୍ତି, ଫୁଲମାଳଟା ତ ଦେବେ, ମୁଁ ଦେବି, ମୁଁ ବୋହୂ ହେବି ବାପା। ସୁଲକ୍ଷଣୀ କହିଦେବାଟା ଠିକ ହେଇଛି, ବନ୍ଦ କାହିଁ କଲେ? କାହା ବେକରେ ଫୁଲମାଳା ଦବୁ?
ଆପଣଙ୍କ ପୁଅ ବେକରେ,
କାହା ବେକରେ ଦବୁ?
ଆପଣଙ୍କ ପୁଅ ବେକରେ।
କାହା ବେକରେ ଦବୁ?
ବାବା, କାହିଁକି ବାପା?
ନାଇଁ ନାଇଁ ନାଇଁ, ମୁଁ ତତେ କେବେ ଅନୁମତି ଦେବିନି ମୋ ପୁଅ ବେକରେ ଫୁଲମାଳା ଦେବା ପାଇଁକି।
ବାପା, କାହିଁକି ବାପା?
ଦେଖେ ମା, ମୁଁ ସତ କଥାଟା କହିପାରୁନି, କିନ୍ତୁ ତୁ ଯଦି ମୋର ଝିଅ ହେଇଥାନ୍ତୁ, ମୁଁ କେବେ ଏକଥା କହିବାକୁ ଦିଅନ୍ତିନି।
ବାପା,
ନାଇଁ ମା, ନାଇଁ, ମତେ
ବାପା, ଆପଣଙ୍କୁ ମୋ ହାତ ଯୋଡ଼ି ନେହୁରା ହଉଛି, ଆପଣଙ୍କ ପାଦ ତଳେ ପଡୁଛି, ମତେ ଅନୁମତି ଦିଅନ୍ତୁ, ଆପଣଙ୍କ ପୁଅକୁ ମୁଁ ବିବାହ କରିବି।
ନାଇଁ ମା, ମୁଁ କହିପାରିବିନି।
ବାବା, ଆପଣଙ୍କ ପୁଅକୁ ମୁଁ ଯଦି ବାହା ନ ହୁଏ ତାହେଲେ ଆତ୍ମହତ୍ୟା କରିବି ବାପା।
ନାଇଁ, ମୁଁ କହିପାରିବିନି।
ସେମିତି ମାରିବ, ସେମିତି ମାରିବ।
ମା, କାହିଁକି ବାହା ହବା ପାଇଁ ମୁଁ ମନା କରୁଛି ଜାଣିଛୁ?
ବାପା, କାହିଁକି
22 ବରଷ ମରିବ, ସହିତରେ ଯଦି ନାଇଁ ମା, ମୋ ପୁଅ ବେକରେ ଯଦି ଫୁଲମାଳା ଦବୁ, ତାକୁ ସ୍ୱାମୀ ବୋଲି ସ୍ୱୀକାର କରିବୁ।
ବାପା? ବାପା,
ହେଇଗଲା 21 ବର୍ଷ 11 ମାସେ 22 ଦିନ, ଆଉ ରହିଛି 8 ଦିନ। 8 ଦିନ ଗଲା ପରେ ମୋ ପୁଅ ମରିଯିବ।
ନା ବାବା ନା, ତାଙ୍କର କିଛି ହବନି।
କି କୁର୍ବନ୍ତି ଗ୍ରହାକର୍ତ୍ତେ ଯଦି କେମିତି ବୃହସ୍ପତି। ମାଲୋ, ମୁଁ ବାପା ହିସାବରେ ତୋତେ ମନା କରୁଛି, ତୁ କେବେ ହେଲେ ମୋ ପୁଅ ବେକରେ ଫୁଲମାଳା ଦେବାକୁ ଇଚ୍ଛା କର ନା ମା। ମୁଁ ଯାଉଛି, ତୁ ଆରେ
ନା ବାବା, ନା ବାପା। ବାପା, ମୋର ଅନୁରୋଧ ରଖନ୍ତୁ ବାପା, ଆପଣଙ୍କ ପୁଅ ବେକରେ ଏ ବରଣମାଳା ଦେବାକୁ ଅନୁମତି ଦିଅନ୍ତୁ।
ଏଇଲେ ବନ୍ଦ କରନ୍ତୁ। କଣ ହେଲା?
ବାପା, ତାଙ୍କୁ ନ ପାଇଲେ ମୁଁ ମରିଯିବି ବାପା।
ଭବିତବ୍ୟଂ ତତ୍ ଅବଶ୍ୟಂ ଭବିଷ୍ୟତି।
ଭବିଷ୍ୟତି।
ସେତେବେଳେ ମତେ ଦୋଷ ଦବୁନି ମା। ଜୀମୂତବାହନ
ବାପା।
ଠିଆ ହୋ। ମୁଁ ଜନ୍ମ ଦେଇଛି, କିନ୍ତୁ ଭାଗ୍ୟଟା ତତେ ଦେଇନି। ଯାହା ହବାର ଥିବ ସେଇଆ ହବ। ଦେ ମା ଦେ। ସୁଧୀ ସମାଜ, ଫୁଲ ମାଳଟି ନେଇ ଝିଅ ଯୋଉ ମା ଦୁର୍ଗାଙ୍କୁ ପୂଜା କରୁଥିଲା, ସେଇଆକୁ ହାତ ଯୋଡ଼ିକି କହିଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ସଂସ୍ଥିତା, ନମସ୍ତସ୍ୟୈ ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ନମସ୍ତସ୍ୟୈ ନମସ୍ତସ୍ୟୈ।
ସଂସ୍ଥିତା, ନମସ୍ତସ୍ୟୈ ନମୋ ନମଃ।
ହେ ମୋର ପାଲା ପ୍ରେମୀ ବିଦ୍ୱନ ମଣ୍ଡଳୀ, ଏ ଭାଇ, ଏ ଏତିକି ବେଳେ ଏମିତି କରନ୍ତି ଆଜ୍ଞା। ଏ ଫୁଲମାଳଟା ଆଣି ଜୀମୂତବାହନଙ୍କ ଗଳାରେ ଯେତେବେଳେ ଲମ୍ବେଇ ଦବା ପାଇଁକି ଯାଇଛି, ସେତେବେଳେ କଣ ହେଲା ଜାଣିଛନ୍ତି? ହାତରୁ ଖସିଲା ତାହାର ଦେଖେ ମା, ମୁଁ ମନା କରୁଥିଲି, ତୁ କାହିଁକି ଫୁଲମାଳା ଦବା ପାଇଁକି ଗଲୁ?
ବାପା,
ଝିଅ ଫୁଲମାଳାଟାକୁ ଆଣି ହାତରେ ଟେକି ଧରି କହିଲା, ମା, ତୋ ଇଚ୍ଛା।
ତୁ ସେ
ଫୁଲମାଳଟି ଗଳାରେ ଲମ୍ବେଇ ଦେଲା। ସ୍ତ୍ରୀ ପୁରୁଷ ଦୁଇ ଜଣ ଯାକ ଗଲେ। ଆଜ୍ଞା, ଏଠି ଆଉ ବେଶୀ କାହିଁକି ବଢେଇବି?
22 ଦିନ ଯାଇଥିଲା, ଆଉ 4 ଦିନ କଟ।
4 ଦିନ ଚାଲିଗଲା।
22 4 26 ହେଇଯାଉ।
22 4 26 ହେଇଗଲା।
ଆଜି ଚତୁର୍ଥୀ।
ଆଜି ହଉଛି ଆଜ୍ଞା ଚତୁର୍ଥୀ। ଜୀମୂତ ବାହନ ଯେତେବେଳେ ଯାଇଛି ସେ ଝିଅ ମଳୟାବତୀ ପାଖକୁ, ସିଏ ଦେଖିଲା ସ୍ୱାମୀ ତ ମତେ ସ୍ପର୍ଶ କରିଦେବେ, ତାହେଲେ ସ୍ପର୍ଶ କରିଦେଲେ ମୁଁ ତାଙ୍କୁ ଦୀର୍ଘ ଜୀବନ ଦେବା ପାଇଁ ସାବିତ୍ରୀ ଭଳିଆ ମୋ ବ୍ରତରେ ମୁଁ ଦୃଢ଼ ରହିବି।
ଅନ୍ନପୂର୍ଣ୍ଣା ବ୍ରତ।
କିନ୍ତୁ ମା ଅନ୍ନପୂର୍ଣ୍ଣା ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରିବି, ମୋ ସ୍ୱାମୀଙ୍କର 22 ବର୍ଷ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଁ ଯୋଗାସନରେ ବସିଯିବି। ହେଲେ ଆଜି ଚଉଠି ରାତିରେ ସ୍ୱାମୀଙ୍କୁ ମୋ ଦେହରେ କେବେ
ଛୁଆଇଁ ଦେବି।
ଚାଲିଲା ଆଜ୍ଞା ଜୀମୂତ ବାହନ। ଏଠି ଟିକେ ଚୋକାଳିଆ ସମୟ ନହେଲେ ଅବାଗିଆ।
ହଉ।
ଦେଖି କେମିତି ବାଗ ହଉଛ।
ଦେଖି।
ହେଲେ ମୋର ଜୀବନ ମଣ୍ଡଳୀ, ଇଏ ଗଲା ବେଳକୁ ତା ମନ ଟିକେ ଅନ୍ୟ ପ୍ରକାର। ସିଏ ବସିଛି, ଏମିତି ବସିଛି ଗୋଟେ
ମହାଭୂତ ଉପମା।
ମହାଭୂତ ସେଟା କଣଟା?
ଏଟା ରମ୍ଭୟା ମକୁଳେ।
କ୍ଷମା କରିବେ, କାଳିଦାସଙ୍କର ରମ୍ଭାୟା ମଥୁରେ ସୋନାଳ କମଳେ ତସ୍ମିନ୍ କଳାନିଧେ ସେତେ ତତ୍ର ବିକାଶ କୋକ ନଦ ତସ୍ମାତ୍ ଜାତା ସାମେରୁ ଶିଖରେ ନିପତ୍ୟ ସହସା ବ୍ୟୋମା ଗଣା ଦୃଷ୍ଟ୍ୱା ବିକମାଦ୍ୟಂ ମମାଦ୍ୟ ହୃଦୟେ
କଳିନ୍ଦା ପଦା ଗାହତେ। ପ୍ରତ୍ୟଙ୍ଗ ମାଲିକ।
ଝିଅ କଣ କରିଛି ଆଜ୍ଞା? ଏମିତି ଜାନୁ ଉପରେ ଏଇ
ବଇଛି।
ଦାସେ କହିଲେ, ଏଇଟା କଣ କି? ଏଇଟା କଦଳୀ ଗଛ।
ଓଲଟା କଦଳୀ ଗଛ।
ଉଲଟା କଦଳୀ ଗଛ। କଦଳୀ ଗଛରେ ଗୋଟା ପଦ୍ମ ନାଳ ଲାଗିଛି, ତା ଦେହରେ ଗୋଟା ପଦ୍ମ ଫୁଲ ଫୁଟିଛି।
ଫୁଲ।
ପଦ୍ମ ଫୁଲ ଦେହରେ ଚନ୍ଦ୍ର ଶୋଇଛନ୍ତି।
ଚନ୍ଦ୍ର।
ଚନ୍ଦ୍ରଙ୍କ ଦେହରେ ଯୋଡ଼ାଏ ନାଲିଆ କଣି ଫୁଟିଛି।
ନାଲିଆ କଣି।
ନାଲିଆ କଣିରୁ ଦିଟା ଯମୁନା ଧାରା ବହି ଆସୁଛି। ସିଏ ପୁଣି ପାହାଡ ଉପରେ ପଡୁଛି। ସେଠୁ ଆଜ୍ଞା ଆକାଶ ଗଡା ଗାଧଉଛି।
ଗାଧୋଉଛି।
ଆଜ୍ଞା, ଟିକେ ଖୋଲି ଦଉଛି।
ହଁ, ଖୋଲିଦଅ, ଭଲ ଖୋଲିଦଅ।
ଏଇଟା ହେଲା ଉଲଟା କଦଳୀ ଗଛ।
ଆଜ୍ଞା।
ଏଇ ନାରୀ ମାନଙ୍କର ହାତଟା ହଉଛି ଆଜ୍ଞା ପଦ୍ମ ନାଳ। ମୋ ରାମ ଘରେ ଲେଖିଛି।
ଆଉ ବାହୁସଭା।
ଭଞ୍ଜେ କହିଛନ୍ତି, ବାହୁ ଶୋଭାକୁ ଚାହିଁନ।
ବାହୁସଭା ଚାହିଁ ମୃଣାଳ କଟକକୁ ବହିଲା।
ବାହୁଟି ତାରରେ ଜାଣିନି
ସେ ଶୋଭାକୁ ପାଇଲା।
ଏଇଟା ହେଲା ପଦ୍ମ ନାଳ।
ପଦ୍ମ ଫୁଲ।
ଏଇଟା ହେଲା ପଦ୍ମ ଫୁଲ। କାଳିଦାସ କହିଛନ୍ତି, ବାହୁ ଦୌ ମୃଣାଳ ମାସ୍ୟ କମଳମ ଲାବଣ୍ୟ ବିରାଗ। ଏଇଟା ହେଲା ପଦ୍ମ ଫୁଲ। ତାପରେ ଚନ୍ଦ୍ର ଶୋଇଲେ, ମୁହଁଟା ହେଲା ଚନ୍ଦ୍ର। ଚନ୍ଦ୍ର ଶୋଇଲେ।
ଚନ୍ଦ୍ରଙ୍କ ଦେହରେ ନାଲିଆ କଇଁ।
ନାଲିଆ କଣି କାନ୍ଦୁଛି, ଆଖି ଯୋଡ଼ିକ ନାଲି କଣି।
ନାଲିଆ କଇଁ ଯମୁନା ଧାରା।
ଲୁହ ସହିତରେ ଯୋଉ କଳା ଲଗେଇଥିଲା, ସିଏ ଆଜ୍ଞା ବହି ଆସୁଛି।
ପାହାଡ ଉପରେ ପଡିଲା।
ପାହାଡ କିଏ? ଉରଜ ହେଲା ପାହାଡ। ତାପରେ ପଡିଲା ଆକାଶ ଗଣା ଗାଧୋଇ ହେଲେ ବକ୍ଷସ୍ଥଳଟା
ଓଦା ହେଇଯାଉଛି।
ଇଏ କଣ ସେ କଥା ଜାଣୁଛି? ଚଉଠି ରାତି ହେ ନା ଇଚ୍ଛା ଆଉ।
ନଡ଼ିଆ ଖାଇବା।
ଏଇ ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶୀ।
ସ୍ୱାମୀ।
ଆଜ୍ଞା, ଗୋଟେ ଟଙ୍କା ଓଡ଼ିଶୀ।
ସ୍ୱାମୀ, ଆଜି କଣ?
ଆଜି ଫୋର୍ଥ ନାଇଟ୍।
ଆଖରେ
ଓଡ଼ିଶା ଆଜ୍ଞା ଆସିବ ପରା।
ଏ ବାରକ ଟିକେ କାନଗି ସାରେ ହଉ କଥା। ଏ ବାରକ ମାଳ ସରୁ ମଞ୍ଚା।
ଏ ବାର କମାର ସର୍ବଞ୍ଚାରେ ମୋ ଘନକୁ ଏ
ବାରକ।
ମତେ ଆଉ କେହି ଏତେବେଳେ ବୁଢା ବୋଲି ଭାବ ନା, ମୁଁ ମନା କରିଦେଲି ଆପଣ।
22 ବର୍ଷ ବର୍ତ୍ତମାନ।
ଏ ବାର କମାର ସର୍ବଞ୍ଚାରେ।
ଝିଅ କାନ୍ଦିଲା। ସେ ତା ମାଧ୍ୟମରେ ଗୋଟାଏ ବାକ୍ୟଟା ସମୟ ପଦ ମତେ ଦେଖେଇ ଦଉଛି। ଆଉ କାନ୍ଦ ନାରେ, ଆଉ କାନ୍ଦ ଆରେ ରଙ୍କର ସ୍ନେହ ଆଉ ଗୋଟିଏ ପଦ ହେଇଯାଉ, ପଳେଇବା। କଣ କରିବା, ମନେ ପଡିଯାଉଛି। ହେଇକି ନୟନ
ବୁହା ପାଣି ବୁହା ପାଣି ସଜନୀ ଧରେ ତୋ ପାଣି।
ତମେ ପାଣି ବୁହାନା, ମୁଁ ତମ ପାଣି ଧରୁଛି।
ଛି ଛି, ତମେ ସେ ଅସନା କଥା କୁହ ନା।
ପାଣି ବୋଲେ କଣ ବୁଝିଲ?
ତମେ କଣ ବୁଝିଲ କହିଲ?
ତମେ ବାବାଜୀ ଲୋକ, ତମେ ୟା ଭିତରେ।
ନାଇଁ, ତଥାପି ଆଶ୍ରମରେ ବେଳେ ବେଳେ ହେଇଯାଉଛି।
ଆଖିରୁ ପାଣି ବୁହାନା, ମୁଁ ପାଣି ବୋଲେ ତମ ହାତ।
ମୁଁ ମାଇପ ଲୋକ ଭାବିଲି ଏକ।
ଝିଅ ଦେଖିଲା, ଇଏ ପାଖେଇ ପାଖେଇ ଆସିଲେ,
ହେଲା।
ମତେ ନିଶ୍ଚୟ ଛୁଇଁ ଦେବେ।
ଆଚ୍ଛା।
ମୋ ବ୍ରତ ଭାଙ୍ଗିଯିବ।
ବେ।
ଝିଅ ଗୋଟେ ଆଜ୍ଞା ଉପାୟ କଲା।
କଣ?
ଦୁଇ ଭଞ୍ଜଙ୍କର ଯୋଡ଼ିଏ ପଦ ଦେବି।
ଆଜ୍ଞା।
ଗୋଟିଏ ହେଲେ କବି ସମ୍ରାଟ ଭଞ୍ଜ।
ହେଲା।
ଦ୍ୱିତୀୟ ଭଞ୍ଜ ବଳଭଦ୍ର।
ଆଉ ଆଜ୍ଞା ଦ୍ୱିତୀୟ ଭଞ୍ଜଟା ଗୋଲକଚନ୍ଦ୍ର ପ୍ରଧାନ, ଯାହାଙ୍କ ଘରଟା ଗୋପାଳପୁର। ସେଇଠିକି ପାଲା ଗାଇବାକୁ ଯିବି ବୋଲି ସ୍ଥିର ହେଇଛି।
ତାଙ୍କ ଜନ୍ମ ଜୟନ୍ତୀ, ହଁ।
ପୁଅ ଫୋନ ଶୁଣି କହୁଛି, କହିଲା ପାଲା ଫାଲା ଆମର ବନ୍ଦ ନାହିଁ, ବନ୍ଦ କର ପାଲା ଫାଲା।
ଆମେ ଚଳିବୁ କେମିତି?
ଝିଅକୁ ଦେଖି କଣ କଲା?
କଣ କଲା?
ଗଭାରୁ ତିନିଟା ଫୁଲ ମୋ ଆଡ଼କୁ ପକେଇଦେଲା।
କଣ ପୁଷ୍ପବତୀ ହେଇଗଲା ନା କଣ?
ଛି! ଭଞ୍ଜେ ଏଇଥିପାଇଁ ଲାବଣ୍ୟବତୀରେ ଲେଖିଛନ୍ତି ଆଉ ଭୁଞ୍ଜି ବସିବା ବେଳେ କୁଡ଼ିଶ ବୃଷ୍ଟି କରୁ। ଚଉଠି ରାତିରେ ଦେହକୁ ଦେହ ମିଳେଇବା ବେଳକୁ ପୁଷ୍ପବତୀ ହେଇଗଲା ବୋଲି ତାର ଜଣେଇଦେଲା। କଣ ମନା କରୁଛି? ପୁଷ୍ପବତୀ ହୋଇନି। ଏ ଫୁଲଟି ହଉଛି
ଛୁରୀ ଅନା।
ଛୁରୀ ଅନା। ଏ ଫୁଲଟା ହଉଛି
ଅଁଳେଇ।
ଅଁଳେଇ।
କେହି ଅଶୋକ ବୋଲି କହନ୍ତି ସାରେ।
ଅଶୋକଟା କଢ଼, ଫୁଲ ନୁହଁ।
ଅଶୋକ କଳି।
ଏ ଫୁଲଟା
ନାଗେଶ୍ୱର।
ନାଗେଶ୍ୱର।
ତିନି ଫୁଲ କାହିଁ ପକେଇଲା?
ତିନିଟା କାହିଁ ପକେଇଲା? ଓହୋ, ଛୁରୀ ଅନାର ପ୍ରଥମ ଅକ୍ଷର ହେଲା
ଛୁ।
ଅଁଳେଇର ପ୍ରଥମ ଅକ୍ଷର ହେଲା ନାଗେଶ୍ୱରର ପ୍ରଥମ ଅକ୍ଷର ହେଲା ତିନିଟା ଅକ୍ଷରକୁ ଏକାଠି କହିଦେଲେ।
ନା।
ଏଇଠି ସ୍ୱାମୀ, ତୁମେ ମତେ ଛୁଅନା, ପ୍ଲିଜ don't touch ମି।
କଣ କହିଲା କିଏ ଜାଣିଥିବ?
କହିଲା don't
ଛୁଅ ନା। ଆଜି ଭଳିଆ ଦିନରେ ଛୁଇଁବିନି।
ମୁଁ ତମକୁ ଟଚ୍ କରିବି।
ଆଜ୍ଞା, ଦ୍ୱିତୀୟ ଭଞ୍ଜଟା ଚରୁପୁଟା ଲଗେଇଦେଲେ ନା।
ଆଚ୍ଛା।
ଚାରି
ଦ୍ୱିତୀୟ ବର୍ଣ୍ଣ
ଉପରେ
ବେଲି ସଦାନ।
ଗୋଟେ ଫୁଲ ଚାରି ଅକ୍ଷର।
ହଁ।
ହଁ, ପ୍ରଥମ ଫୁଲଟା
କିଏ କହିଲ? ଛୁରୀ।
ଓ ନା।
ସୂର୍ଯ୍ୟନା। ଦ୍ୱିତୀୟ ବର୍ଣ୍ଣ ଲୋପ,
ଦ୍ୱିତୀୟ ବର୍ଣ୍ଣ ପଡିଲା କିଏ? ଇ।
ହୁଁ।
ରିଟା କାଟିଦେଲେ ଛୁଅନା,
କାଟିଦେଲେ।
ଛୁଆନା।
ମତେ ଛୁଅନା ବୋଲି କହନା, ମୋ ପରେ
ଛୁଅନା ବୋଲି କହ ନା।
ଏ ମା, ମତେ ଭାରି ଲାଜ ଲାଗୁଛି।
ମୋ ପରେ ପ୍ରାନ୍ତ ବେନି ପ୍ରଦାନ କର।
ତୁ କିଆ ମଝିରେ ଏମିତି ହଉ।
ମାମୁଁ ଆପଣ କଣ ହଉଛ?
ଓହୋ,
ହଁ, ଶୁଣ, ମୋ ପରେ ପ୍ରାନ୍ତ ବେନି ପ୍ରଦାନ କର।
ହଁ। ବୁଝିପାରିଲିନି।
ଛୁରୀ ଅନା, ପ୍ରାନ୍ତ ବୋଲେ ଶେଷ, ଶେଷ କେତେ ଦିଟା ଅନା ଅନା।
ହଁ। ହେଲା। ଅନା। ହଁ, ଲାଜ ଲାଗୁଛି।
ଆଜ୍ଞା, କବି ସୂର୍ଯ୍ୟ ବଳଦେବ ଲେଖିଛନ୍ତି, ଆଉ ପଢିବାକୁ ବେଳ ନାହିଁ।
ମୁଁ
ଅଳପେ ଯାହାରେ ସେରା ଖଞ୍ଜରିତ ମନେ ପଡ଼ିଯାଉଛି, ମୁଁ କଣ କହିବି?
ହେଲା ଖଞ୍ଜରିତ ନୟନା।
ହେଲେ ମୋର ବିଧିବନ ମଣ୍ଡଳୀ,
ହେଲା।
ଦ୍ୱିତୀୟ ନା
ଅନା ଯଦି ନ ନେଇବି,
ଆଦ୍ୟ ବେନି ଗଳା କୁମାର।
ଆଦ୍ୟକ୍ଷର ଦିଟା ହଉଛି ଛୁରୀ।
ହେଲା।
ଗୋଟେ ଛୁରୀ ଆଣିକି ମୋ ବେକରେ ଭୁସିକି ମାରିଦେ।
ହଏ, ଶୁଭୁଛି?
କଣ
ଏ ମା, ବାସର ରାତିରେ ମୁଁ ଛୁରୀ କୋଉଠି ଆଣିବି?
ତମକୁ ଗୋଟେ ରାଇଫଲ ଆଇଲନି।
ଆଜ୍ଞା, ଭୁଲ ହେଇଗଲା। ଚଉଠି ରାତିରେ କିଏ ଛୁରୀ ନଉଛି?
ଏ
ନଉନାହାନ୍ତି। ମୁଁ କହିବି ଛୁରୀ ନଉଛନ୍ତି।
କାଇଁ?
କବି ସୂର୍ଯ୍ୟ ବଳଦେବ ରଥ କହୁଛନ୍ତି, ସବୁ ପୁରୁଷ ବାସର ରାତିରେ ନାରୀର ପାଖକୁ ଛୁରୀ ନିଅନ୍ତି।
କାଇଁ ମୋ ପାଖରେ ତ
ନାରୀର ଛୁରୀର ଆଘାତ ହୁଅନ୍ତି।
ନାରୀର ଛୁରୀରେ ଆଘାତ ହୁଅନ୍ତି। କୋଉଥିରେ କହିଲେ?
କେଉଁ କାଇଁ ଛୁରୀ? କବି ସୂର୍ଯ୍ୟଙ୍କର ବାରିଦେ
ହଁ, କବି ସୂର୍ଯ୍ୟ ଆରେ ବାରିଦେ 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 ଏ ବାରି ବାରିଦେ ବାରିଦେ ରେ ବାରି ଦେଖ କାଳ ହେଲା କଣ ବାରିଦେ ବାରିଦେ ରେ ବାରି ବାରିଦେ ବାରିଦେ ରେ ବାରି। ଛୁରୀ ବାହାରିଲାନି, ଏଇ ତଳ ପଟରେ ବାହାରିବ।
ହୁଁ।
ଦାସନାଥରେ ମାନସ
ଦାସ ନାଥରେ ମାନସ କରିଛି ଦେବେ ମାନସ। ବାହାରିଲାନି।
ଛୁରୀ ବାହାରିଲାନି।
ନା।
ଦାସନାଥରେ ମାନସ ଏ ବାହାରିଲା ଛୁରୀ, ଛୁରୀ ବାହାରିଲା ତ କର ଜଣା ରାଜ ମାରି ଚିଲେ ଚିଲେ ରେ ବାରି ବାରିଦେ ବାରିଦେ ରେ ବାରି। ଇଏ ପାଲା ସାହିତ୍ୟ ଓଡ଼ିଆ ମାଧ୍ୟମରେ, ସଂସ୍କୃତ ସାହିତ୍ୟ ମାଧ୍ୟମରେ ପାଲା ଜଗତର ପାଲାକାର ମାନେ ବଞ୍ଚେଇକି ରଖିଛନ୍ତି। ହେଲେ ଆଜିକାଲି ସରକାର ଆମକୁ ଗୋଟେ ଭତ୍ତା ଏବେ ଦଉଛନ୍ତି ଯେ ସେ ଭତ୍ତାଟା ହଉଛି ଦୁଃସ୍ଥ କଳାକାର ଭତ୍ତା।
ହେଲା। ବିଧବା ଭତ୍ତା।
ଅଧିକାଂଶ ଲୋକ ଗାୟକ କହିଲେନି ଆପଣ ଆପ୍ଲାଏ କରନ୍ତୁ, ନ ମରିଯିବି ପଛକେ ମୁଁ ସ୍ୱୀକାର କରିବିନି ମୁଁ ଦୁସ୍ଥ କଳାକାର ବୋଲି।
ହେଇଲୁ।
ଆଉ ମୁଁ ସୁସ୍ଥ କଳାକାର
ମୁଁ ସୁସ୍ଥ କଳାକାର, ମୁଁ କେବେ ଦୁସ୍ଥ ନୁହେଁ। ତେଣୁ ନହେଲା ନାହିଁ। ୟାର ତ ସରକାର 27,000 ଦଉଛି, ଆଉ ୟାରୁ କିଏ ବୁଝି 1000 ଟଙ୍କା ପାଇବା ବି କିଆ ନଗର କହିବି।
ହେଇଲୁ।
ହେଲେ ମୋର ପାଲା ପ୍ରେମୀ ବନ୍ଧୁମାନେ, ଆପଣମାନେ ଏଇଠି ଲକ୍ଷ୍ୟ ଦେବେ।
ଆଚ୍ଛା।
ଝିଅ କହିଲା ଆଜି ମତେ ଛୁଅନ୍ତୁନି,
ନା,
8ଟି ଦିନିଆ ଏଇ 4 ଦିନ ଯାଉ, ତାପରେ ଆପଣ ମତେ ଛୁଇଁଦେବେ।
ଆଉ 4 ଦିନ ଗଲେ। ହଁ,
ଆଜ୍ଞା, ସେଠି ଝିଅ କହିଲା, ଏ ପୁଅ କହିଲା, ମନ ଯେବେ ଦୃଢ।
ଏ କଥା କେତେ ବାପ
ସେଇଠି ପୁଅ କହୁଛି ମନ ଯେବେ ଦୃଢ
ହେଲା।
ସୁନ୍ଦରୀ, 4 ଦିନ କଣ 4 ବର୍ଷ
ହୁଁ।
ଯାଉ, ତମର କଣ ଯାଉଛ କି?
4 ଯୁଗ ଯାଉ।
ମତେ ବାହା ହେଇଛ ନା ଆଉ ଦି ପରେ
ଝିଅ ହସି ଦେଇ କହୁଛି ହବ ଯେ ଅନଳ ସମୀପ
ମୃତ ପରିକାରେ ହେବ ଲାଗୁଅଛି
ନିଆଁ ପାଖରେ ଘିଅ ରହିଲେ ଯେପରି ତରଳି ଯାଏ, ସେଇଭଳିଆ କାଳେ ମତେ ତମେ ଆଗ୍ରହ କରିଦବ,
ବେଶ।
ସ୍ପର୍ଶ କରିଦବ,
ଅଲଗା ହେଇଯିବା। ମୁଁ ଯୋଉ ମା ଚଣ୍ଡୀଙ୍କ ନିକଟରେ ତୁମକୁ ପ୍ରଥମରେ ଦେଖିଛି, ମୁଁ ସେଇ ମାକୁ ପୂଜା କରିବାକୁ ଯାଉଛି।
ହେଲା।
ଅଖଣ୍ଡ ଦୀପ ଜାଳିବି।
ଆଜ୍ଞା, ମା ଭଉଣୀ ଝିଅମାନେ ସମସ୍ତେ ବସିକରି ପାଲା ଶୁଣୁଛ।
ପାଲା ମାଧ୍ୟମରେ କେତେ ଶିକ୍ଷା ତୁମେ ଗ୍ରହଣ କର। ଏଇଠି ମଳୟାବତୀ ଗଲା ଲୋ ମା, ଟଙ୍ଗି ମା ବେକରେ ଫୁଲମାଳାଟି ଦେଲା, ଅଖଣ୍ଡ ଦୀପଟି ଜାଳିଲା, ମାଙ୍କୁ ଅନିମିଳିତ ନେତ୍ରରେ ଧ୍ୟାନ କରି ବସିଲା। ଏଣେ କଣ ହେଇଛି? ଜୀମୂତ ବାହନ ସକାଳୁ ନିଜର ଶାଳକକୁ ଡାକିଲେ। ଶାଳକ ନାଁ ହଉଛି ମିତ୍ରାବସୁ।
ବିନୟ ବାବୁ, ଓ ବିନୟ ବାବୁ।
ଭଣଜା ଉଠିଲେ।
ନାଇଁ, ପାଠ ପଡ଼ିଗଲା। ଭଣଜା, ଭଣଜା।
ହଁ।
କାଳିଆ।
ଅଷ୍ଟମୀ ବନ୍ଧୁ।
ଆଜି ପରା ଅଷ୍ଟମଙ୍ଗଳା। ଅଷ୍ଟମଙ୍ଗଳାରେ ଅଷ୍ଟମୀ ବନ୍ଧୁ
କଣ କହିବି ଆଜ୍ଞା, ଭଣଜାକୁ ବାଧ୍ୟ ହେଇକି କହୁଛି। ହଉ, କଣ କହୁଛ?
ଆଜି ପରା ଅଷ୍ଟମଙ୍ଗଳା, ଠେକି ଭଙ୍ଗା ପାଳି। ଚଞ୍ଚଳ ଠେକି ଭାଙ୍ଗ, ବୁଲିବାକୁ ଯିବା। ବୁଲି ବୁଲି ସନ୍ଧ୍ୟା ବେଳକୁ ଫେରିବା। ଆସିଲା ବେଳକୁ ଚକୋଲେଟ ଆଣିଥିବ ଯେ ପିଲାମାନଙ୍କୁ ବାଣ୍ଟିବ।
ଆଜି କେତେ?
ଆଜି ପରା ଆଠ ମଙ୍ଗଳା।
କେତେ ଆଜି?
ଆଠ ମଙ୍ଗଳା।
କେତେ ଆଜି?
ତୁମେ ଅତ୍ୟଧିକା କାହିଁକି ହଉଛ? ଆମେ ଫେରିବା ପରା ସନ୍ଧ୍ୟା ବେଳକୁ। କଣ କିଛି ଭାବୁଛ କି?
ଆଜି ହଉଛି ଆଜ୍ଞା 22 ବର୍ଷ ପୂର୍ଣ୍ଣ, ମନେ ପଡ଼ିଗଲା।
ଚାଲ ଚଞ୍ଚଳ ଠେକି ଭାଙ୍ଗ, ଚାଲ ଯିବା ବୁଲିବା। ଚକୋଲେଟ ଆଣିଲେ ପିଲାଙ୍କୁ ଦବା, ଗୁଡ଼ ଆଣିକି ଜେଜିମାଙ୍କ ମୁହଁରେ ବୋଳିବ।
ଠେକିଟି ଭାଙ୍ଗିଲେ, ଚାଲ। କୁଆଡ଼େ ଯିବା?
ଦକ୍ଷିଣ ସମୁଦ୍ର କୂଳ।
କୁଆଡ଼େ?
ଆରେ ଝାଉଁ ବଣ, ଦକ୍ଷିଣ ସମୁଦ୍ର ତୀର।
ନାଇଁ ନାଇଁ, ମୁଁ ସିଆଡ଼େ ଯିବିନି।
କାହିଁ ଯିବନି? ବାଲି କଙ୍କଡ଼ା ଧରିବା।
ଦକ୍ଷିଣେ ଗମନଂ କୃତ୍ୱା ରାମ ଏବ ପ୍ରଦାହିତ ରାବଣେନ ହୃତା ସୀତା କୃଷ୍ଣ ପକ୍ଷେ ସୀତାଷ୍ଟମୀ। ରାମ ଠାକୁର ଦକ୍ଷିଣ ଦିଗକୁ ଗମନ କରିଥିଲେ ବୋଲି ରାବଣ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହୋଇ ରାବଣ ଆସି ସୀତାଙ୍କୁ ନେଇଗଲା। ରାମଚନ୍ଦ୍ର ଅନେକ କଷ୍ଟ ପାଇ। ମୁଁ କେବେ ଦକ୍ଷିଣ ଦିଗକୁ ଯିବିନି।
ଆରେ କଣ ତେମେ କଣ ଏତେ କଥା ମୋ ଆଗରେ କହୁଛ? ଆଏ ଆଜି ଅଷ୍ଟମଙ୍ଗଳା, ଦକ୍ଷିଣ ସମୁଦ୍ର କୂଳରେ ହଉଛି ଦକ୍ଷିଣ ହାୱା ଖାଇବା, ଝାଉଁ ବଣରେ ବୁଲିବା, ବାଲି କଙ୍କଡ଼ା ଧରିବା, ସନ୍ଧ୍ୟାବେଳକୁ ଫେରିବା।
ଆଜ୍ଞା, ଆଉ ଡେରି କରିବାନି, ଚାଲିଲେ। ଖଣ୍ଡେ ବାଟ ଗଲା ପରେ ଏକାର ଶୁଭିଲା
ଦୂରେ
ବନ୍ଧୁ।
ହଁ।
କିଏ ଗୋଟେ କାନ୍ଦୁଛି।
ଏଇପଟେ ଗୋଟେ କିଏ ମା କାନ୍ଦୁଛି।
ଏ ମା, ଏ କିଏ କାନ୍ଦୁଛ ତମ ଭିତରୁ? କିଏ କାନ୍ଦୁଛ?
କିଏ ଜଣେ ମା କାନ୍ଦୁଛି।
ଆଜ୍ଞା, ଗଲା ବେଳକୁ ଗୋଟିଏ ମା ପୁଅଟିକୁ କୋଳରେ ଶୁଆଇଛି। ସେଇଠି ଗୋଟେ ନାଲି କନା ପଡିଛି। ଆଉ
ହାଡ଼ ଗଦାଟା।
ହାଡ଼ ଗଦାଟା।
ପଥର।
ଆଉ ଗୋଟେ ଗୋଲାକାର ପଥୁରିଟା। ଇଏ ମା ପୁଅକୁ ଧରିକି କାନ୍ଦୁଛି। ଭାଇ।
ଭାଇ।
ଏ ହାଡ଼ ଗଦାଟା କାହାର?
ଏ ଜାଗାଟା ଭାରି ବିପଦ ସଂକୁଳ। ଚାଲ ଚଞ୍ଚଳ, ପଳେଇବା ଏ ଜାଗାରୁ।
କାହିଁକି?
ଏ ଜାଗାଟା ଭଲ ଜାଗା ନୁହଁ। ଆଜି ଖାଲି ଏ ଗୋଟିଏ ମା କାନ୍ଦୁନି, ପ୍ରତିଦିନ ଏମିତି ମା ଆସେ, ତା ଛୁଆକୁ କୋଳରେ ଧରିକି କେତେ ସମୟ କାନ୍ଦେ, ତାପରେ ଏଇ ପଥର ଉପରେ ଶୁଆଇ ଦେଇ ନାଲି କନା ଘୋଡେଇ ଦିଏ। ଆକାଶରୁ ଗୋଟା ବିରାଟ ପକ୍ଷୀ ଆସେ, ସେ ପିଲାଟାକୁ ଖାଇଯାଏ। ହାଡ଼ ଗୁଡାକ ଏମିତି ଏଠି ପକେଇ ପକେଇ ବର୍ତ୍ତମାନ ଗୋଟେ ହାଡ଼ର ପାହାଡ ହେଇଗଲାଣି।
ୟା ବୋଲିକି ଆଜ୍ଞା ଜୀମୂତ ବାହନ ନାଲି କନାଟାକୁ ଧରିକିରି ନିଜେ ଘୋଡ଼େଇ ପଡ଼ିଲେ। କାହିଁକି? ଯୋଉ ପଦଟା ମୁଁ ପ୍ରଥମେ କହିଥିଲି, ପର ଉପକାରେ ମହତ ସତତ
ଅବନୀ ଉତ୍ତର ପରତ ଯଦି ତହିଁରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।